ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ପକ୍ଷରୁ ବାଲିଘାଟ ନିଲାମକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଧର୍ମଶାଳା ତହସିଲ ଅନ୍ତର୍ଗତ ଜଳେଶ୍ୱରପୁର ଗାଁର ଚାନ୍ଦମୋହିନୀ ମୌଜାର ବ୍ରାହ୍ମଣୀ ନଦୀରେ ଥିବା ବାଲିଘାଟକୁ ପୂର୍ବରୁ ପ୍ରଶାସନ ପକ୍ଷରୁ ନିଲାମ ଦିଆଯାଇଥିଲା। ଫଳରେ ବର୍ଷା ଦିନରେ ନଦୀରେ ବଢ଼ି ଆସିବା ସହିତ ସ୍ଥାନୀୟ ଚାନ୍ଦମୋହିନୀ ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇଥିଲା। ବାଲିଘାଟ ନିଲାମ ପରେ ସମ୍ପୃକ୍ତ ଅଞ୍ଚଳରେ ଉପୁଜିଥିବା ବନ୍ୟା ପରିସ୍ଥିତି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ପୁନଃ ବାଲିଘାଟ ନିଲାମକୁ ବିରୋଧ କରି ଗ୍ରାମବାସୀ ବାଲିଘାଟ ଆଗରେ ଧାରଣାରେ ବସିବା ସହିତ ବାଲିଘାଟ ନିଲାମକୁ ବାତିଲ କରିବା ପାଇଁ ଦାବି କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ବାଲିଘାଟ ଚଳାଇ ଦେବୁ ନାହିଁ, କାରଣ ବାଲିଘାଟଠାରୁ ତାଙ୍କ ଗାଁ ମାତ୍ର 500 ମିଟର। ବନ୍ୟା ସମୟରେ ବନ୍ୟା ଜଳ ଦ୍ୱାରା ଗ୍ରାମବାସୀ ବହୁ ଅସୁବିଧାରେ ପଡୁଛନ୍ତି ଓ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଥିବା ବେଳେ ନଦୀରେ ଥିବା ବାଲିକୁ ଯଦି ଖୋଳିକି ନିଆଯାଏ, ତାହେଲେ ବନ୍ୟା ସମୟରେ ଗାଁକୁ ନିଶ୍ଚିତ ବିପଦ ମାଡ଼ି ଆସିବ ବୋଲି କହିବା ସହିତ ବାଲିଘାଟକୁ ବନ୍ଦ କରିବା ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ନଈ କୂଳଟିରେ ଆମର ଗାଧୁଆ ପାଧୁଆ ଭଲ ମନ୍ଦ ହେଉଛି। ତାପରେ ବି ଆମର ଯେଉଁ ଏବେ ଟିକେ ବାଲି ଚଢ଼ା ହେଇକିରି ଘାସ ଫାସ ତଣ୍ଡି ଫଣ୍ଡି ହେଇଯାଇଛି। ତା ଦ୍ୱାରା ଆମେ ଟିକେ ସୁରକ୍ଷିତ ରହୁଛୁ, କାହିଁକିନା ନଦୀ ବଢ଼ି ସମୟରେ ଇଏ ସବୁ ଆମକୁ ସପୋର୍ଟ କରୁଛି। ଯଦି ଏଗୁଡ଼ା ସବୁ ନଷ୍ଟଭ୍ରଷ୍ଟ ହେଇଯାଏ, ଆମର ଯେଉଁ ଦ୍ୱୀପାଞ୍ଚଳରେ ଗାଁଟି ଅଛି, ଚାନ୍ଦମୋହିନୀ ଗ୍ରାମଟି ସମୂଳେ ଧ୍ୱଂସ ହେଇଯିବ।
ଆପଣ ପ୍ରଥମେ ଏ ଗାଁର ମ୍ୟାପ୍ଟା ଦେଖନ୍ତୁ। ଏଇଟା ହେଉଛି ଚାନ୍ଦମୋହିନୀ, ଗୋଟେ ଦ୍ୱୀପ ମଧ୍ୟ ଅବସ୍ଥିତ କହିଲେ ଚଳେ। ଯଦି ଏଇଠୁ ମାନେ ବାଲି ଉଠେଇବେ, ପାଖରେ ହେଉଛି ବନ୍ଧ, ମାନେ ଏଇଠୁ 50 ମିଟର ହେଉଛି ବନ୍ଧ। ସେ ବନ୍ଧ ଖାଇଗଲେ ଗାଁଟା ବୁଝିବ। ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଏ ଗାଁଟା ନିଶ୍ଚିତ ହେଇଯାଉ, ପ୍ରଥମେ ଆମକୁ ଥଇଥାନ କରାଯାଉ।
ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।